ନମସ୍କାର। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ଓ ସୁଦୃଢ଼ ରଖିବା ପାଇଁ ଦଇତା ସେବକମାନେ ଦିଅଙ୍କର ପଇତା ଲାଗି ନୀତି କରିଥାନ୍ତି, ଯାହା ମଧ୍ୟ ଏକ ଗୁପ୍ତ ନୀତି। ମଧ୍ୟାହ୍ନ ଧୂପ ପରେ ପାଳିଆ ପୁଷ୍ପାଳକମାନେ ଶ୍ରୀଅଙ୍ଗରୁ ମାଳ ଓ ବସ୍ତ୍ର ମଇଲମ କରିଥାନ୍ତି। ତାପରେ ଶ୍ରୀ ଜଗନ୍ନାଥଙ୍କ ବାଟରେ ଦୁଇ ଠାକୁରାଣୀ ଶ୍ରୀଦେବୀ ଓ ଭୂଦେବୀଙ୍କୁ ମହାଜନ ସେବକମାନେ ଶ୍ରୀଅଙ୍ଗରୁ ବିଚ୍ୟୁତ କରାଇ ଖଟସେଦରେ ବିଜେ କରାନ୍ତି। ପରେ ଦଇତାମାନେ ଶ୍ରୀଅଙ୍ଗରେ ପଇତା ଲାଗି ନୀତି କରିଥାନ୍ତି। ବାସୁଙ୍ଗା ପାଟକୁ ବଳି କାଣି ଆଙ୍ଗୁଠି ସଦୃଶ ମୋଟା ସୂତା ପ୍ରସ୍ତୁତ କରନ୍ତି। ଏହାକୁ ଶ୍ରୀ ବିଗ୍ରହଙ୍କ ମୁଖ ତଳକୁ ଓ ପେଟ ଉପରେ ଛକି ପକା ଭଙ୍ଗରେ ଭିଡ଼ା ଯାଇଥାଏ, ଯାହା ଶ୍ରୀଅଙ୍ଗ ଓ ଶ୍ରୀଭୁଜକୁ ବାନ୍ଧି ରଖିଥାଏ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଇ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥାଏ। ନୀତି ବଢ଼ିଲା ପରେ ଠାକୁରମାନଙ୍କ ମହାସ୍ନାନ କରାଯାଇ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାଯାଇଥାଏ। ଶ୍ରୀଅଙ୍ଗର ଚନ୍ଦନ ଧାରଣ କରିଥାଏ ଏହି ପଇତା ଲାଗି ଅଂଶ ଓ ବର୍ଷକୁ ଦୁଇଥର ମହାପ୍ରଭୁଙ୍କର ପଇତା ଲାଗି ହୋଇଥାଏ। ଜୟ ଜଗନ୍ନାଥ।